ଓମିକ୍ରନ୍ ମୁକାବିଲା ନେଇ ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ। ସ୍ଥିତି ଦେଖି କଟକଣା ପାଇଁ ନିଷ୍ପତ୍ତି ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ନୂଆବର୍ଷ ପାଇଁ ଆସିପାରେ ଗାଇଡ୍ଲାଇନ୍। ଓମିକ୍ରନ୍କୁ ନେଇ ରାଜ୍ୟବାସୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଦେଶରେ ଓମିକ୍ରନ୍ ତୃତୀୟ ଲହର ଆଣିବା ସମ୍ଭାବନା ଅଧିକ। ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ଭାଗ ନେଇ ମତ ରଖିଲେ ଦୁଇ ବରିଷ୍ଠ ଡାକ୍ତର। କହିଲେ, ବର୍ତ୍ତମାନ ବୁଷ୍ଟର ଡୋଜ୍ ନେବାର ସଠିକ୍ ସମୟ। ସେପଟେ ସମ୍ପୂର୍ଣ୍ଣ ଲକଡାଉନ ସହ ଏକମତ ନୁହେଁ ବୋଲି କହିଲେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଫୁଲବାଣୀରେ ବିପିଏଲ୍ ହିତାଧିକାରୀଙ୍କୁ ଭାରି ପଡୁଛି ବିଜୁଳି ବିଲ୍। ପୂର୍ବକୁ ମାସକୁ ଆସୁଥିଲା 80 ଟଙ୍କା, ଏବେ 2 ମାସରେ ଆସୁଛି 5ରୁ 35 ହଜାର ବିଦ୍ୟୁତ୍ ବିଲ୍। ବିଲ୍ ସଂଶୋଧନ ଦାବିରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଲେ ଉପଭୋକ୍ତା। ଯାଜପୁର ଆଦର୍ଶ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଏ କି ଦୃଶ୍ୟ! ଏନ୍ସି କଲେଜ ବାହାରେ ଚିକଣ, ଭିତରେ ଗଡୁଛି ମଦ ବୋତଲ। ଅନାବନା ଗଛରେ ଲୁଚିଗଲାଣି କଲେଜ ପ୍ରତିଷ୍ଠାତା ନରସିଂହ ଚୌଧୁରୀଙ୍କ ପ୍ରତିମୂର୍ତ୍ତି। କାମରେ ଆସୁନି ନୂତନ କୋଠା। କାହିଁକି ଖୋର୍ଦ୍ଧାରେ ନିର୍ମାଣ ହୋଇପାରୁନାହିଁ ପାଇକ ସ୍ମାରକୀ? ବରୁଣେଇ ପାହାଡ଼ରେ ସ୍ମାରକୀ ନିର୍ମାଣ ପାଇଁ 2 ବର୍ଷ ତଳୁ ଶିଳାନ୍ୟାସ କରିଛନ୍ତି ରାଷ୍ଟ୍ରପତି। ହେଲେ ଜମି ବିବାଦ ଯୋଗୁଁ ଆରମ୍ଭ ହୋଇପାରୁନି କାମ। ନିଆରା ଢଙ୍ଗରେ ପୁଅର ଶ୍ରାଦ୍ଧବାର୍ଷିକୀ ପାଳନ କଲେ ବାପା। ପୁଅର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିର କଲେ ସମ୍ବଲପୁର ଜୁଜୁମରାର ସୁରେଶ ପ୍ରଧାନ। ସହଯୋଗର ହାତ ବଢ଼ାଇଲେ ଆମ ଓଡ଼ିଶା ସମ୍ବାଦ। ଏବଂ ନ୍ୟୁଜ୍ ମେକର 2021ରେ ସମ୍ବର୍ଦ୍ଧିତ ହେଲେ ୟୁଟ୍ୟୁବର ଇଶାକ ମୁଣ୍ଡା, ଆଶାକର୍ମୀ ମାଥିଲଡ଼ା କୁଲ୍ଲୁ ଓ ବିଧାୟକ ରୁଦ୍ର ମହାରଥୀ। ରାଜ୍ୟର IT ସଚିବ ମନୋଜ ମିଶ୍ର କହିଲେ, ସ୍ୱାସ୍ଥ୍ୟସେବାର ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ନିଆଯାଉଛି ପଦକ୍ଷେପ। ଡେଟା ସୁରକ୍ଷା ପାଇଁ ପ୍ରତିଷ୍ଠା ହେବ ଏସ୍ଓସି।